ଅଷ୍ଟ୍ରେଲିଆରେ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ ପରେ ହଟିଲା ୪୭ ଲକ୍ଷ ଆକାଉଣ୍ଟ। 5,44,000 ଆକାଉଣ୍ଟ ରଦ୍ଦ କଲା ମେଟା। ସରକାରଙ୍କ ଇ ସେଫ୍ଟି କମିଶନରଙ୍କ ଦ୍ୱାରା ଜାରି ହୋଇଥିବା ତଥ୍ୟରୁ ଏଭଳି ଏକ ଖୁଲାସା ହୋଇଛି। ତେବେ ଡିସେମ୍ବର 10ରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲାଗିଥିଲା। ଏହାପରେ ପିଲାମାନଙ୍କ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରାଯାଇଛି। 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏନେଇ ସରକାରଙ୍କୁ ତଥ୍ୟ ପ୍ରଦାନ କରିଛି। ଅଷ୍ଟ୍ରେଲିଆ ଦୂରସଞ୍ଚାର ମନ୍ତ୍ରୀ ଅନିକା ୱେଲ୍ସ କହିଛନ୍ତି ଯେ ଯେଉଁମାନେ କହିଥିଲେ ଏହା ସମ୍ଭବ ନୁହେଁ ବୋଲି, ଆମେ ସେମାନଙ୍କୁ ଭୁଲ ପ୍ରମାଣିତ କରିଛୁ। ଏବେ ଅଷ୍ଟ୍ରେଲିଆର ପିଲାମାନେ ସେମାନଙ୍କର ଶୈଶବ ଫେରି ପାଇବେ ବୋଲି ପିତାମାତାମାନେ ନିଶ୍ଚିତ ହୋଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବନିସ୍ କହିଛନ୍ତି, ଉତ୍ସାହଜନକ ଭାବରେ କମ୍ପାନୀମାନେ ପ୍ରତିବନ୍ଧକକୁ ପାଳନ କରିଛନ୍ତି। ରାତାରାତି ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ପ୍ରାରମ୍ଭିକ ସଂକେତରୁ ଜଣାପଡୁଛି ଯେ ପରିବର୍ତ୍ତନ ଆଣିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ରିପୋର୍ଟ ଅନୁଯାୟୀ ଡିସେମ୍ବର 11 ତାରିଖ ସୁଦ୍ଧା ମେଟା ଏହାର ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସରେ 5,44,000ରୁ ଅଧିକ ଆକାଉଣ୍ଟକୁ ଡିଆକ୍ଟିଭ୍ କରିଛି। ତେବେ ପ୍ରତିବନ୍ଧକ ଲାଗିଥିବା 10ଟି ପ୍ଲାଟଫର୍ମ ମଧ୍ୟରୁ ପ୍ରତ୍ୟେକ କମ୍ପାନୀ କେତେ ଆକାଉଣ୍ଟ ହଟାଇଛନ୍ତି ତାହା ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।